2 ଦିନ ପୂର୍ବରୁ ଭଦ୍ରକ ବଣିଆ ଗ୍ରାମର ସ୍ତ୍ରୀର ଶୁଦ୍ଧି କାର୍ଯ୍ୟ ଚାଲିଥିବା ବେଳେ ସ୍ୱାମୀର ମୃତ୍ୟୁ ହେବା ଘଟଣା ଯାହା ସାରା ରାଜ୍ୟରେ ଏକ ଦୁଃଖ ଏବଂ ଆଲୋଡ଼ନ ସୃଷ୍ଟି କରିଥିଲା। ଏହି ଖବର ଯାହା ସମସ୍ତଙ୍କ ଆଖିରୁ ଲୁହ ଆଣିଦେଇଛି। ଆଉ ଏହି ଘଟଣାକୁ ଖବରକାଗଜରେ ପଢ଼ିବାକୁ ପାଇଥିଲେ ଗଞ୍ଜାମର 70 ବର୍ଷର ବୃଦ୍ଧ ମଧୁସୂଦନ ପାତ୍ର। ସବୁଠୁ ଆଶ୍ଚର୍ଯ୍ୟ କଥା ହେଲା, ମଉସା ଜଣକ କାନକୁ କିଛି ଶୁଭୁ ନଥିବା ବେଳେ ସୁଦୂର ଗଞ୍ଜାମରୁ ଲୁନା ଗାଡ଼ିରେ ଆସି ସହାୟତା କରିବା ପାଇଁ ପହଞ୍ଚିଥିଲେ ଭଦ୍ରକ ବଣିଆ ଗ୍ରାମରେ। ଚମ ଧୁଡ଼ୁଧୁଡ଼ୁ ଅବସ୍ଥାରେ 350 କିଲୋମିଟର ରାସ୍ତା ଅତିକ୍ରମ କରି 2 ଦିନ ପରେ ଭଦ୍ରକ ବଣିଆରେ ପହଞ୍ଚିଥିଲେ। କାନକୁ ଶୁଭୁନଥିବା ଏବଂ ଠିକ୍ସେ ଦେଖାଯାଉନଥିବା ଜଣେ ବୃଦ୍ଧଙ୍କ ଏଭଳି ସାହସ ଯାହା ସମସ୍ତଙ୍କୁ ଚକିତ କରିଥିଲା। ତେବେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେବାକୁ ସକ୍ଷମ ନଥିବା ବେଳେ ଆମ ପ୍ରତିନିଧି କାଗଜରେ ନିଜର ପ୍ରଶ୍ନ ଲେଖି ଦେବା ପରେ ସେହି ପ୍ରଶ୍ନକୁ ନିଜେ ମଧୁସୂଦନ ପାତ୍ର ପଢ଼ି ନିଜର ପ୍ରତିକ୍ରିୟା ରଖିଥିଲେ। ତେବେ ଏଭଳି ସାହାଯ୍ୟ ଏବଂ ସହାନୁଭୂତି ଯାହା ଆଜିର ସମାଜ ପାଇଁ ଏକ ଉଦାହରଣ ସୃଷ୍ଟି କରିଛି, ଏଥିରେ ତିଳେ ମାତ୍ର ସନ୍ଦେହରେ ଅବକାଶ ନାହିଁ।
ତାଙ୍କର ବାପା ମା ମରିଗଲେ ତ ଦୁଃଖ ଲାଗିଲା, ଦେଖିବାକୁ ଆସିଲି। କେମିତି ଆସିଲେ? ଗାଡ଼ିରେ ଆସିଲି, ଆଉ ମୋର ନିଜର ଗାଡ଼ିରେ। ଆପଣ କାହିଁକି ଆସିଛନ୍ତି? କ'ଣ ହେଲେ ଦେବା ବୋଲି ଆସିଥିଲି ଆଉ ଆସିଲି। ଆଉ କେମିତି ଖବର ପାଇଲେ? ପ୍ରମେୟରେ ପଢ଼ିଲି, ପାଇଲି। କ'ଣ ସାହାଯ୍ୟ କଲେ? 10,000 କଲେ, ସରିଲା ତ, ଆଉ କ'ଣ ଅଛି ଆଉ।
ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ସହ ସୁଜିତ ପାଣିଙ୍କ ରିପୋର୍ଟ, A1 Odisha.